ବାଙ୍କି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଜୋରସୋରରେ ପ୍ରଚାର କରୁଛି ବିଜେଡି। ମଇଦାନକୁ ଓହ୍ଲାଇଛନ୍ତି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀ ରଞ୍ଜନ। କିଭଳି ରହିଛି ସ୍ଥିତି ଜାଣିବା ପାଇଁ ବିଜେଡି ପଞ୍ଚାୟତ ପ୍ରତିନିଧି ଓ ଦଳୀୟ କର୍ମୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
କଟକ ସଂସଦୀୟ କ୍ଷେତ୍ର ଅଧୀନସ୍ଥ ବାଙ୍କି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆଜି 36 ନମ୍ବର ଜୋନ୍ରେ ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ ଦେବୀରଞ୍ଜନ ତ୍ରିପାଠୀ ଆଜି ତାଙ୍କର ବାଇକ୍ ରାଲି କରିଛନ୍ତି, ଯେଉଁ ରୋଡ୍ ଶୋ କରିଛନ୍ତି, ସେ ସମ୍ପର୍କରେ ଆମେ କର୍ମୀମାନଙ୍କ ପାଖରେ ପହଞ୍ଚିଛୁ, ଯେ ସରଣ୍ଡା ଅଞ୍ଚଳର ଯେ ବରିଷ୍ଠ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ତଥା ପୂର୍ବତନ ସରପଞ୍ଚ କନ୍ତପନ୍ଦର ଗତିକୃଷ୍ଣ ସ୍ୱାଇଁଙ୍କୁ ପଚାରିବା କିଭଳି ଭାବେ ଅଛି ସ୍ଥିତି ଏବଂ କ'ଣ ଅଛି ଆପଣଙ୍କର ବାଙ୍କି ସରଣ୍ଡା ଅଞ୍ଚଳରେ ବାଙ୍କି ନିର୍ବାଚନ ମଣ୍ଡଳୀରେ କୁହନ୍ତୁ।
ବର୍ତ୍ତମାନ ବିଜୁ ଜନତା ଦଳର ଯେଉଁ ସ୍ଥିତି ରହିଛି, ପଞ୍ଚାୟତ ଅପେକ୍ଷା ପଞ୍ଚାୟତ ସ୍ତରରେ ଯେଉଁ ନିର୍ବାଚନ ହେଇଥିଲା ସେଇଭଳି ଭାବରେ 7 ଗୋଟି ପଞ୍ଚାୟତର ସେଇଭଳି ଯେମିତି ବିଜୁ ଜନତା ଦଳ ପ୍ରତ୍ୟେକ ପ୍ରାର୍ଥୀମାନଙ୍କୁ ବହୁତ ଭୋଟରେ ଜିତେଇକି ଆଣିଥିଲା, ସେଇଭଳି 7 ଗୋଟି ପଞ୍ଚାୟତରେ ଆହୁରି ତାଠୁ ଅଧିକ ପରିମାଣରେ ବିଜୁ ଜନତା ଦଳର ପରିବର୍ତ୍ତିତ ହୋଇଛି। ତେଣୁ ଆଶା କରୁଛୁ ନିଶ୍ଚିତ ଭାବରେ ଦେବୀରଞ୍ଜନ ତ୍ରିପାଠୀ, ଯିଏକି ଆମର ବାଙ୍କିର ଜନପ୍ରିୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀଙ୍କର ସୁପୁତ୍ର ଦେବୀରଞ୍ଜନ ତ୍ରିପାଠୀ ଏଠି ପ୍ରାର୍ଥୀ ହୋଇଛନ୍ତି ବାଙ୍କି ନିର୍ବାଚନ ମଣ୍ଡଳୀ ପାଇଁ। ଯୁବ ପ୍ରତିଭା ହିସାବରେ ବାଙ୍କି ବିଜୁ ଜନତା ଦଳ ସମସ୍ତ ଯୁବକ ବନ୍ଧୁ, ଛାତ୍ର, ବୟସ୍କ ଗୁରୁଜନ ସମସ୍ତେ ସରଣ୍ଡାବାସୀ ଦେବୀରଞ୍ଜନ ତ୍ରିପାଠୀ ଯୁବ ପ୍ରତିଭା ହେଇଥିବାରୁ ସମସ୍ତେ ତାଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ପଦଯାତ୍ରା କଲାବେଳେ ଉଜାଡ଼ି ଦେଇଛନ୍ତି। ତେଣୁ ଆଶା କରୁଛୁ ନିଶ୍ଚିତ ଭାବରେ ଆମ 7 ଗୋଟି ପଞ୍ଚାୟତରୁ ସର୍ବାଧିକ ଭୋଟ ବିଜୁ ଜନତା ଦଳ ପାଇଁ ଯିବ।
ବାଙ୍କି 36 ନମ୍ବର ଜୋନ୍ ପରିସରରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।